ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାହ୍ନା। ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଭାନପୁର ପଞ୍ଚାୟତ ଘୋଡ଼ାବନ୍ଧ ଚାଷୀମାନଙ୍କ ମଧ୍ୟରେ ଧାନ ନ ଉଠିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଭାନପୁର ପଞ୍ଚାୟତ ଘୋଡ଼ାବନ୍ଧ ମଣ୍ଡିରେ ଚାଷୀମାନଙ୍କର ଧାନ ନ ଉଠିବାରୁ ଦୀର୍ଘ 15 ଦିନ ହେବ ଚାଷୀମାନେ ମଣ୍ଡିରେ ଧାନ ରଖି ଶୀତ କାକରରେ ଖୋଲା ଆକାଶ ତଳେ ରାତ୍ରିଯାପନ କରି ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏହି ଘୋଡ଼ାବନ୍ଧ ମଣ୍ଡିରେ ସରକାରୀ ନିୟମ ଅନୁଯାୟୀ RK rice mill Kesinga, Samaleswari rice mill Gajabahal ଏବଂ ଜଗଦମ୍ବା ମିଲ୍ କେସିଙ୍ଗା ଏମିତି ସବୁ ମିଲ୍ସ ରଖିଥିବା ଦଲାଲମାନେ ସମବାୟ ସମିତି ଏବଂ CSO RMC ମାନଙ୍କ ମିଳିତରେ ଚାଷୀମାନଙ୍କ ଠାରୁ 5 କିଲୋରୁ 7 କିଲୋ ପର୍ଯ୍ୟନ୍ତ କଟିନି।
ପାତ୍ର ଆଜ୍ଞା, ଘର ହେଉଛି ଧରାମାଲ ଆଜ୍ଞା। ଘୋଡ଼ାବନ୍ଧରୁ ଗାଁର ଦୂରତା ହେଉଛି ଆଜ୍ଞା 5 କିଲୋମିଟର। ତ ଏତେ ଥଣ୍ଡାରେ ଆଜ୍ଞା ଆମେ ଆସିକରି ଖୋଲା ଜାଗାରେ ଯେନ୍ ହିସାବରେ ଶୋଉଛନ୍, ଆପଣମାନେ ହୁଏତ ରାତିର ବେଲା ଯଦି ଆସିତେ ବୋଲେ ଟିକେ ଅନୁଧ୍ୟାନ କରିପାରତେ ଯେ କେନ୍ତା କଷ୍ଟରେ ଚାଷୀ ରହୁଛେ। ଦୀର୍ଘ ଆଜ୍ଞା ଆମେ 11 ତାରିଖ ଟୋକନରେ ପକାଇଛୁଁ, ଆଜି ଉଠବା କାଲି ଉଠବା ବୋଲେ ଆଜ୍ଞା ଡେଲି ଆସୁଛୁଁ ଯାଉଛୁଁ, ଥଣ୍ଡାରେ ଫେର୍ ଶୋଉଛୁଁ, ଯାଇକରି ଆସିଲା ବେଳେ ଆଜ୍ଞା ଭୁକେ ସୁସେଇନେ ଯେନ୍ ହିସାବରେ ରହୁଛୁଁ, ଆପଣମାନେ ଟିକେ ରାତି ବି ଆସନ୍, ତାର ତର୍ଜମା ଟିକେ କରନ୍, ଆଉ ଆପଣ ଟିକେ ପ୍ରଶାସନକେ କହିକରି କେନ୍ତା କେନ୍ତା କରି ଆପଣଙ୍କର ମାଧ୍ୟମରେ ଧାନ କେନ୍ତା କରି ଉଠୁ।
ଅସୁବିଧା ହେଇଛି।
ଦେଖୁନ୍ ଆଜ୍ଞା, ପହଲା ତ ଚାଷୀ ଚାଷ କରି କରି ବୁଲଲା, ତାକେ ନାନାଦି ପ୍ରକାର ବେମାର ଗୁଡ଼ିଏ କରି ଲାଷ୍ଟକେ ଧାନ ଅମଲ କରି ମଣ୍ଡିକେ ଆଣିଲା। ମଣ୍ଡିରୁ 4 ତାରିଖରେ ଟୋକନ ପାଇଲା, 4 ତାରିଖରୁ ଆଜି ହେଲା 26 ତାରିଖ, 25 ତାରିଖ ହେଇଗଲା। 25 ତାରିଖ ପତେ ଧାନ ଲିଫ୍ଟିଂ ଏକା ନାଇଁ ହେବା। ତାର ପୂର୍ବରୁ ଯେତିକି ଧାନ ଦେଇଛେ ଚାଷୀ କେତେ ହଇରାଣରେ ବିକିଛେ ସେଟା ସେ ଚାଷୀ ଏକା ଅବସ୍ଥା ବୋଲେ। ଦେଖୁନ୍ ଆଜ୍ଞା, ସରକାର କହୁଛେ ଯେ ଚାଷୀ ଭଲ ଧାନ ଆଣିକରି ଭଲ ଧାନ ଦଉ ବୋଲି, ଚାଷୀ ଯେତେ ଭଲ ଧାନ ଆଣିଲେ ବି ମିଲର ସେନେ ରାଜି ନାଇଁ ନାଇଁ। ତାପରେ ସୋସାଇଟିର ହସ୍ତକ୍ଷେପ ନାଇଁ, କିଛି ନାଇଁ, ସୋସାଇଟି କିଛି ହସ୍ତକ୍ଷେପ ନାଇଁ। ସେ ବୋଲୁଛି ଯେ ମିଲର ଯେନ୍ତା ଚାହିଁବା ଚାଷୀ ତମେ ହେନ୍ତା ହିସାବେ ଧାନ ଦେଇଦିଅ। ସୋସାଇଟିର ବି ଦେଖା ନାହିଁ। ସୋସାଇଟିକେ ଗୁହାରି କଲେ ସୋସାଇଟି କିଛି ଶୁଣବାନି, ଉପର ଅଧିକାରୀକେ ଗୁହାରି କଲେ ବି ଉପର ଅଧିକାରୀ କିଛି ଶୁଣବାନି। ମନ ଇଚ୍ଛା ସେମାନେ 4 କେଜି 5 କେଜି କାଟୁଛନ୍, ଯେନ୍ତା ଧାନ ବି ହଉ। ତାର ବାଦରେ ଫେର ବସ୍ତା ଯେନ୍ଟା ଫିରାବା କଥା, ବସ୍ତା ବି ନାଇଁ ଫିରାବା। ବସ୍ତାର ଜରି ବସ୍ତା କିଣୁଛନ୍ ଅଧା କେଜି, ଆଉ ଆମର ରଖା ବସ୍ତା କିଣୁଛନ୍ 1 କେଜି। ଯାର ଫଳରେ ଚାଷୀ ଇଆଡ଼ୁ 6 କେଜି କଟିଂ ଦଉଛନ୍, ସିଆଡ଼ୁ କେଜି 7 କେଜି କଟିଂରେ ଧାନ ଦଉଛେ। କେତେ କଷ୍ଟ ସହୁଥିବା ଚାଷୀ ଆପଣ ନିଜେ ଅନୁମାନ କରିବେ।
ଏବଂ ଅଧ ବେପାରୀଙ୍କ ପ୍ରବେଶ ଯୋଗୁଁ ନର୍ଲା ବ୍ଲକର ସବୁ ମଣ୍ଡିରେ ଚାଷୀ କୂଳ ବୁଡ଼ି ରହିଛି। ଘୋଡ଼ାବନ୍ଧ ଚାଷୀମାନେ ଗତକାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଦୁଃଖ ଜଣାଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କର ଏକତା ଏବଂ ସମନ୍ୱୟ ହେବାର ନିତାନ୍ତ ଦରକାର ଅଛି। କଳାହାଣ୍ଡି ଜିଲ୍ଲାରୁ ଦୂରମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।